ଖାଇବ ଏଇଠି, ଦେଖତେ ଯିବ ସିଆଡ଼କୁ। ମାଲ ପାଣି ଉପରକୁ ନିଆଯିବ ନା। ଆମେ ରହିବା, ଫରେଷ୍ଟ ରହିବ, ରେଞ୍ଜର ରହିବ, ଆମର ସବୁଜ ବାହିନୀ ରହିବେ।
Just looking like wow.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣମାନଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଆମେ ଗ୍ୟାଙ୍ଗ, ମାନେ ଆମର ଯେଉଁ 5-6 ଜଣ ସାଙ୍ଗସାଥି ବାହାରିଛୁ, ଆମେ ଯିବା ଚାଉଳ ଭଜା ୱାଟରଫଲ୍। ତ ଏଇଟା ମୁଁ ଷ୍ଟାର୍ଟ କରୁଛି ପୁରା MP autonomous college ସାମ୍ନାରୁ। ତ ଏଠୁ ଆମେ ଯିବା। ଲୋକେସନ୍ ମୁଁ ମାରିଦେଇଛି, 36 କିଲୋମିଟର ଦେଖାଉଛି, ଘଣ୍ଟେ 4 ମିନିଟ୍ ଦେଖାଉଛି। ତ ଆମକୁ ହୁଏତ ପାଖାପାଖି 10 ମିନିଟ୍ ଏକ୍ସଟ୍ରା ଲାଗିପାରେ ଯେହେତୁ ବାଇକ୍ରେ ଯିବା। ତ ରାସ୍ତାରେ କିଛି ଏନ୍ଜୟମେଣ୍ଟ ଦେଖିବା ଆଉ ଡାଇରେକ୍ଟ ସେଇଠି ଯାଇକି ସେଠିକାର ମାହୋଲ କେମିତି କ'ଣ ରହିଛି ସେଇଟା ମଧ୍ୟ ଏନ୍ଜୟ କରିବା। ତ ସିଧା ଯାଇକି ସେଇଠି ଦେଖା ହେବ। ଚାଲ, ମାଡ଼ିକି ଚାଲ।
ସେଇଠି ଦେଖା ହବ ଏକାଥରେ।
ତଖତପୁର ମାର୍କେଟ। ଯେତେବେଳେ ମୁଁ ଏଠି +3 କରୁଥିଲି, ସେଇ ଟାଇମ୍ରେ ଏଇଠି ଆସିକି ବହୁତ ଖଟି କରିଛେ, ବହୁତ ମଜା କରିଛେ, ବହୁତ କିଛି ଖାଇଛେ। ବାକି ଏବେ ସବୁ ଚେଞ୍ଜ ହେଇଗଲାଣି, ଦୋକାନ ବାଡ଼ି ବଢ଼ିଗଲାଣି, ଷ୍ଟାଇଲିଶ ହେଇଗଲାଣି, ୟୁନିକ୍ ହେଇଗଲାଣି। ତ ଏଠିକାର ଏକ୍ସପିରିଏନ୍ସ, ମାନେ ଯିଏ ତଖତପୁର ଆସିଛି, ଯିଏ ବାରିପଦା ଆସିଛି, ସେ ଏଠିକାର ମଜା ନେଇପାରିବ। ଆଉ ସେ ଯେଉଁ କଲେଜ ବେଳର ଟାଇମ୍, ସେ କିଛି ଥିଲା ଅଲଗା, ପୁରା ନିଆରା। ଏଇ ସବୁ ବଡ଼ ବଡ଼ ବିଲ୍ଡିଂ ଯେତେବେଳେ ନଥିଲା, କିଛି ଦୋକାନ ଥିଲା, ଆମେ ଯେତେବେଳେ ପାଲ୍ସ ଫାଲ୍ସରେ ବେଶୀ ଟାଇମ୍ ଖାଉଥିଲୁ। ତ ଏଠୁ ଆମେ ଲେଫ୍ଟ ଯିବା ତଖତପୁରରୁ, ଟର୍ଣ୍ଣିଂ ଲେଫ୍ଟ। ଏଇଟା ନୂଆ ବ୍ରିଜ୍ ହେଇଯାଇଛି, ମାନେ ବହୁତ ଦିନ ହେଲାଣି ମୁଁ କିନ୍ତୁ ମୁଁ ଆସିବା ପରେ ହେଇଛି। ଆମେ ଯେତେବେଳେ ଥିଲୁ ନଥିଲା ଏଇଟା। ତ ବ୍ରିଜ୍ ହେବା ପରେ ମୁଁ ଆସିନଥିଲି। ଏଇଟା ଲେଫ୍ଟ ସାଇଡ଼୍ରେ ପଳେଇବା, ଯାଇକି ଆମେ ପାଲବଣୀ ଗୋଲେଇରୁ ରାଇଟ୍ ସାଇଡ଼୍ ଯିବା।
ଆଚ୍ଛା, ଏଇଟା ଷ୍ଟେସନ ଦେଖିପାରୁଥିବେ, ବାରିପଦା ଷ୍ଟେସନ। ଗୀତ ଅନୁସାରେ ଏଇଟା ହଉଛି ଷ୍ଟେସନ ବଜାର। ଏଠି କୁଆଡ଼େ ବହୁତ ଗୁଡ଼ା ଝିଅ ଥାନ୍ତି।
ବାଲେଶ୍ୱର ଗୁଲେଇ, ସେଇଟା ହେଲା ଆମ ଜଗନ୍ନାଥ ମନ୍ଦିର। ଟିକେ ରାଇଟ୍ ଯିବେ ବଡ଼ ବଜାର, ଆଉ ବାଁ ପଟକୁ ଆମେ ପଳେଇବା ଏପଟେ ମଧୁବନ ସାଇଡ଼କୁ, ଯେଉଁଟା ଉଦଳା ରୋଡ଼ ଅଛି।
ଆମେ ଚାଲିଲୁ।
ଟାଇମ୍ ଆମର 10ଟା 36 ହେଲାଣି ଏବେ। ବର୍ତ୍ତମାନ ଆମେ ଅଛୁ ଡୁକୁରାରେ। ଦେଖିପାରୁଥିବେ, ଡୁକୁରାର ଏଇ ରାଇଟ୍ ସାଇଡ଼୍କୁ ଆମେ ଯିବା। ଯେଉଁ ବାରିପଦା ଆଡ଼ୁ ଆମେ ଆସିଥିଲୁ, ଆସିକି ରାଇଟ୍ ସାଇଡ଼୍କୁ ଯିବା। ଡୁକୁରାରେ ଆମେ ରାଇଟ୍ ସାଇଡ଼୍ ପଳେଇଲେ ଆଉ ମାତ୍ର ଅଛି 16 କିଲୋମିଟର। କାହିଁକିନା ଆମକୁ 16 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ।
ଆଉ ସାଙ୍ଗମାନେ, ରାସ୍ତାଟା ଦେଖିପାରୁଥିବେ, ରାସ୍ତା ବହୁତ ଖରାପ ଅଛି। ଆଉ ଯେଉଁମାନେ ବି ଏଠିକି ଆସୁଛନ୍ତି ଆମ ଭିଡ଼ିଓ ଦେଖିକିନା, ଭାଇମାନେ ପେଟ୍ରୋଲ ଟିକେ ଫୁଲ୍ କରିକି ନେଇକି ଆସିବେ। ଏଠି ପେଟ୍ରୋଲ ପମ୍ପ ନାହିଁ।
ଆଉ ସେକେଣ୍ଡ କଥା ଯେ ଗାଡ଼ି ଭଲକିନା ଦେଖିକି ଆସିବେ କି ଠିକ୍ଠାକ୍ ଅଛି କି ନାହିଁ, ଭଲକିନା ଚେକିଂ କରି ଗାଡ଼ି ଆସିବେ, କାହିଁକିନା ଏପଟର ଗ୍ୟାରେଜ ବି ସେଭଳିଆ ନାହିଁ। ଆପଣମାନେ ଦେଖିପାରୁଥିବେ, ରାସ୍ତାର ପରିସ୍ଥିତି ବହୁତ ଏବେ ଖରାପ, ବହୁତ ପରିସ୍ଥିତି ଖରାପ ଆମେ ଗତି କରୁଛେ ଏବେ। ରାସ୍ତାର କଣ୍ଡିସନ ଦେଖିପାରୁଥିବେ। ତ ଭାଇମାନେ, ଯେଉଁମାନେ ବି ଆସୁଛନ୍ତି, ଗାଡ଼ିଟାକୁ ଟିକେ ଭଲକି ଦେଖିକି ଆସିବେ। ତ ଆରପଟ ସାଇଡ଼ରେ ପାହାଡ଼ଟା ଦେଖାଗଲାଣି ଆମକୁ। ଦେଖିପାରୁଥିବେ, ପାହାଡ଼ର ଭ୍ୟୁଟା କେତେ ବଢ଼ିଆ ଆସିଛି। Wow, looking like wow.
ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ଚାଉଳ ଭଜା ୱାଟରଫଲ୍ ପାଖାପାଖି ହେଇଗଲାଣି। ତ ଆଙ୍କର ଏଠି ଗାଡ଼ି ପାର୍କିଂ ଯେଉଁ ରହିଛି, ଆପଣ ଏଠି ପାର୍କିଂ କରିକି ଆରାମସେ ଭିତରକୁ ଯାଇପାରିବେ। କାହିଁକିନା ଗାଡ଼ିର କାହିଁକି ରିସ୍କ ନେବେ? ଏଠି ଆରାମସେ 20 ଟଙ୍କା ପ୍ରାଇସ୍ ନେଉଛନ୍ତି। ତ ପାର୍କିଂର ରିସ୍କ ପୁରା ମଉସା ନେଉଛନ୍ତି। ପୁରା ଆରାମସେ ପାର୍କିଂ ପ୍ଲେସ୍ ଭଲ ଅଛି।
ଆମ ଗାଡ଼ି ଏଇଠି ରଖିଦେଲେ।
ତ ଗାଡ଼ି ଆମର ସବୁ ଏଠି ରହିଗଲା। ତ ତାପରେ ଆମେ ଡାଇରେକ୍ଟ ପଦଯାତ୍ରା କରି କରି ପଳେଇବା ଚାଉଳ ଭଜା ୱାଟରଫଲ୍।
ଏଇ ପିଲା ଟିକଟ କରୁଛି, ଏଇ ମଉସା ଦାୟିତ୍ୱରେ।
ଆପଣ ଆସିଲେ ଏଇଠି ମଉସାଙ୍କ ଦାୟିତ୍ୱରେ ଗାଡ଼ି ପୁରା ରଖିବେ, ନିଶ୍ଚିନ୍ତରେ ଯିବେ, ବୁଲିବେ, ଆସିବେ। ଏଠି ଫିଷ୍ଟ କଲେ ସେ ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ନାହିଁ ତ?
ଏଇ ଯାତ୍ରା ଭଳି ହବ ଏଇଠି। ଏଇଟା ବର୍ତ୍ତମାନ କିସ ଯାତ୍ରା ହବ ଆମର ଏଇଠି। ଲୋକ ଦେଖିଲେ ଆପଣଙ୍କର ମଥା ଖରାପ ହେଇଯିବ। ବଡ଼ଦିନ ନୂଆ ବର୍ଷ ଆସୁଛି, ମାଇକି ଫାଇକି ଅଫିସର ଫଫିସର।
ସେ ସବୁ ଫିଷ୍ଟ କରିତେ ନା ଆଉ କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ?
କିଛି ଇଏ ନାହିଁ।
ଆମର ଖାଲି ଗ୍ୟାସ୍ ଆଣିଲେ, ରୋଷେଇ କଲେ, ଖାଲି ଗାଡ଼ି ଏଇଠି ପାର୍କିଂ ପଇସାଟା ଆଉ।
ରୋଷେଇ କରିବ। ଖାଇବ ଏଇଠି, ଦେଖତେ ଯିବ ସିଆଡ଼କୁ। ମାଲ ପାଣି ଉପରକୁ ନିଆଯିବ ନା, ଆମେ ରହିବା, ଫରେଷ୍ଟର ରହିବ, ରେଞ୍ଜର ରହିବ, ଆମର ସବୁଜ ବାହିନୀ ରହିବେ।
ସେ ଭିତରେ ଫିଷ୍ଟ ନାହିଁ?
ହଁ, ହବ।
ସେ ପାଣି ପାଖରେ?
କାହିଁକି ହବନି? ସେଇଠି ଆଗରେ ଯୋଉ ପାଣି ଆପଣ ପାଇବେ, ଏଇଲା ଆଗରେ ଗୋଟେ ଗଣ୍ଡ ଅଛି, ସେଇଠୁ ଆମେ ରହିବା, ସେଇଠୁ ତଳକୁ ସବୁ ହବ। ପାଣି ସୁବିଧା ଅଛି ନା।
ତା ଉପରକୁ ଆଉ ହଉ, ଆମେ ଆସିଲେ ଆଉ।
ପାଣି ନହେଲେ କେଠି ଲୋକ ଖାଇବେ?
मेरे प्यारे दोस्तों, कैसे हैं आप लोग?
ଭ୍ୟୁଜଟା ଆପଣ ଦେଖିପାରୁଥିବେ। Oh my God, just looking wow.
So beautiful, so elegant and just looking like wow.
ଚାଲିଛି ଭାଇ, ଚାଲିଛି।
Just looking like wow.
ଖାଇଦେ, ଖାଇଦେ ଭାଇ, ତାକୁ ଖାଇଦେ। ତାକୁ ଖାଇଦେ, ଖାଇଦେ, ଖାଇଦେ ଭାଇ, ତାକୁ ଖାଇଦେ, ଖାଇଦେ।
ଯା ବାବା, ଆନନ୍ଦରେ ରହ।
Wow.
Hari Hari ବୋଲ, ହରି ବୋଲ। ଝରଣା ପାଣି ଟିକେ ସମସ୍ତେ ସୁହା ହୁଅ। ଝରଣା ଅଧାରେ ଝୁଲିକି ଅଛି। Look at this views. Oh my God.